Welcome to my new vlog. ଆମ ଘରେ ପନିପରିବା ଚାଷ ଦେଖନ୍ତୁ। ଏଇଟା ଲଙ୍କା କିଛି ଜାଗା ଲଗା ହେଇଛି। ଏହା ଆରପଟ ସାଇଡ଼୍ କି ପିଆଜ ଲାଗିଛି କିଛି ଦେଖନ୍ତୁ। ସେଥିରୁ ବି କିଛି କିଛି ଉପାଡ଼ିକି ଖାଇସାରିଲେନି ଘରେ, ଅଳ୍ପ କିଛି ଅଛି। ଆମର କେବଳ ଖାଇବା ପାଇଁ ହିଁ ଚାଷ କରାଯାଏ, ବିକ୍ରି ପର୍ପଜରେ କିଛି ଚାଷ କରାଯାଏ ନାହିଁ। ଏଠି ମକା ଲାଗିଛି, ଅଳ୍ପ କିଛି ମକା ଲଗା ହେଇଛି। ତାପରେ ୟା ଭିତରେ ଭେଣ୍ଡି ବି ଅଛି, ପୋଇ, ବୋଇତାଳୁ। ଆମ ଘର ଆର ବାଡ଼ି ଗୋଟେ, ସେପଟେ ଗୋଟେ ପୋଖରୀ ଅଛି, ବଡ଼ ପୋଖରୀ। ଏଠି କଦଳୀ ଗଛ, ନଡ଼ିଆ ଗଛ, ସବୁ ପ୍ରକାର ଗଛ ଆମ ବାଡ଼ିରେ ରହିଛି। ଏଠି ବୋଇତାଳୁ ଗଛ ଲଗା ହେଇଛି। ଏଠି ବହୁତ ସାରା ଗଛ ସବୁ କଟା ହେଇଥିଲା, ତ ଖେଜୁର ଗଛ, ତାଳ ଗଛ, ଲିଚୁ, ସପେତା ସବୁ କାଟି ଦିଆହେଇଥିଲା। ମାଙ୍କଡ଼ ବହୁତ ହେଉଛନ୍ତି, ଏତେ ମାଙ୍କଡ଼ କି ବାଡ଼ିରେ କିଛି ରଖି ହେଉନି। ଏଠି ପୋଖରୀ, ଆମ ଘରର ପୋଖରୀ। ସେପଟ ସାଇଡ଼ରେ ଆଉ ଗୋଟେ ପୋଖରୀ ଅଛି, ଦେଖାଉଥିଲି। ଏଠି ମାଛ ବି ବହୁତ ସାରା ମାଛ ଅଛନ୍ତି। ଏଠି ସୁପାରି ଗଛ। ଏଠି ଯେଉଁ ଦେଖୁଛନ୍ତି ସବୁ କଟା ହେଇକି ପଡ଼ିଛି। ଏଠି ଲିଚୁ ଗଛ, ସପେତା ଗଛ, ଗୋଟେ ବେଲ ଗଛ ଥିଲା, ତାକୁ କାଟି ଦିଆହେଇଛି। ମାଙ୍କଡ଼ ବହୁତ ମାଙ୍କଡ଼ ହେଲେ। ବଡ଼ ବଡ଼ ଗଛ ଆହୁରି ବହୁତ ସାରା ଅଛି। ଏଟା ଆମ ଘରର ପଛ ସାଇଡ଼୍। ଯଦି ଭାଇ ମୋର କିଛି ଭୁଲ ହେଉଥାଏ ତ କ୍ଷମା କରିବେ, କମେଣ୍ଟରେ କିଛି ଖରାପ ଗାଳି ଦେବେନି ଦୟା କରିକି ଆପଣମାନଙ୍କୁ।